ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଔ ଅକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ଔ ଅକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ଔ ଲେଖିବାକୁ ଭଲ ଲାଗେ ମୋତେ, ଔ ଲେଖିବାକୁ ଭଲ ଲାଗେ ମୋତେ, ଔରେ ହୁଏ ଔଷଧ, ଔରେ ହୁଏ ଔଷଧ। ଔଷଧ ଖାଇଲେ ଦେହ ଭଲ ହୁଏ, ଔଷଧ ଖାଇଲେ ଦେହ ଭଲ ହୁଏ, ରୋଗ ପାଇଁ ରଖ ଔଷଧ, ରୋଗ ପାଇଁ ରଖ ଔଷଧ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଔରେ ଔରତ, ଔରେ ଔଷଧ, ଔରେ ଔରସ, ଔରେ ଔରେ ଶବଦ ଲେଖିବା ମୋ ପାଖରେ ବସ। ଔରେ ଔରତ, ଔରେ ଔଷଧ, ଔରେ ଔରସ, ଔ ଔରେ ଶବଦ ଲେଖିବା ମୋ ପାଖରେ ବସ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଔରସ, ଔଚିତ୍ୟ, ଔଷଧ। ଔକାର ଦେଖ ପିଲେ, କୌଶଳ, ବୌଦ, ସୌଧ, ନୌକା, ସଉଦା, ସୌରା, ନୌକା, ଗୌରା, ସୌରା। ଔରସ, ଔଚିତ୍ୟ, ଔଷଧ, କୌଶଳ, ବୌଦ, ସୌଧ, ନୌକା, ସଉଦା, ସୌରା। ନୌକାରେ ବସି ଯାଉଛି ଦେଖ ଗୌରାର ଭାଇ ସୌରା। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଫୌଜ, ସୌର, ଗୌର, ଗୌରୀ, ଦୌଡ଼ି, ଦୌଡ଼ି, ସୌରୀ, ଯୌତୁକ। ଦେଖ ପିଲେ, ଫୌଜ, ସୌର, ଗୌର, ଗୌରୀ ଯିବ ଶ୍ୱଶୁର ଘର, ଦୌଡ଼ି ଦୌଡ଼ି ଆସେ ସୌରୀ, ଯୌତୁକ ଭାର କାନ୍ଧରେ ଧରି। ଫୌଜ, ସୌର, ଗୌର, ଗୌରୀ ଯିବ ଶ୍ୱଶୁର ଘର, ଦୌଡ଼ି ଦୌଡ଼ି ଆସେ ସୌରୀ, ଯୌତୁକ ଭାର କାନ୍ଧରେ ଧରି। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଗୌତମ, ଗୌତମୀ, ଚୌକି, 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 ଗୌର, ଚୌକି। ଦେଖ ପିଲେ, ଗୌତମ ଗୌତମୀ ଭାଇ ଭଉଣୀ ବଜାରୁ ଆଣିଲେ ଚୌକି କିଣି। ଚୌକିର ଏକ ଗୋଡ଼ ଖଣ୍ଡିଆ, ଦେଖିବାକୁ ଚୌକି ଭାରି ବଢ଼ିଆ। ଗୌରହରି ଅଜା ବସିଲେ ତହିଁ, ଚୌକି ଭାଙ୍ଗିଗଲା ଦୁଇ ଖଣ୍ଡ ହୋଇ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଗୌତମ, ଗୌତମୀ, ଗୌତମୀ, ସୌଦାମିନୀ, ଦୌଡ଼ା, ଦୌଡ଼ି, କୌଶଳ, କୌଶଳ। ଗୌତମ ଗୌତମୀ ଭାଇ ଭଉଣୀ, ଗୌତମୀର ସାଙ୍ଗ ସୌଦାମିନୀ, ତିନି ଜଣ ମିଶି ଖେଳନ୍ତି ଖେଳ, ଦୌଡ଼ା ଦୌଡ଼ିରେ କାଟନ୍ତି ବେଳ। ଜାଣିଛନ୍ତି ବହୁ ଖେଳ କୌଶଳ, ପାଠ ପଢ଼ିବାକୁ ନଥାଏ ବେଳ। ବେଳେ ଯେବେ ବାହାରିଲା ପରୀକ୍ଷା ଫଳ, ଭାଙ୍ଗିଗଲା ସବୁ ଖେଳ କୌଶଳ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଔଷଧ, ଚୌକି, ଦୌଡ଼, ଫୌଜ, ମୌଜ, ଗୌର।
କାର। ଦେଖ ପିଲେ, ଔ ଔକାର। କୌରବ, ଦୌଲତ, ସୌରଭ, ଗୌରବ, କୌତୁକ, ଚୌକାଠ। ଯଦୁମଣି ଆମ ଓଡ଼ିଶାର ଜଣେ କବି। ସେ ଅନେକ କୌତୁକିଆ ଗୀତ ଲେଖିଥିଲେ। ସେ ଓଡ଼ିଶାର ଗୌରବ। କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। ଦେଖ ପିଲାମାନେ, ଏଥିରେ ଥିବା ଔକାର, ଔ ଓ ଔକାର, ଔ ଓ ଔକାରକୁ ଗଣି ମୋ ପାଖକୁ ଲେଖି ପଠାଇବ। ଆଉ ତୁମ ସାହିତ୍ୟ ବହି ହେଉ ବା ଅନ୍ୟ କୌଣସି ଗଳ୍ପ ବହି ହେଉ, ତୁମକୁ ଯେଉଁ ଖବରକାଗଜ ହେଉ, ଯାହା ବି ଭଲ ଲାଗୁଛି, ସେଥିରୁ କିଛି ଔ ଓ ଔକାରର ଶବ୍ଦ ବାହାର କରିବ ଆଉ ମୋ ପାଖକୁ ପଠାଇବ। ଧନ୍ୟବାଦ ପିଲେ।